ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଛତିଆରୁ ରାଜରାସ୍ତା ଦେଇ ଦୀର୍ଘ 11 କିଲୋମିଟର ବଡ଼ ଘୁମୁରିକୁ ଗଡ଼ିଲା ଛତିଆର ତିନି ରଥ। ଛତିଆ ବାଇପାସ୍ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ସମାପ୍ତି ପରେ ଘଣ୍ଟ ଘଣ୍ଟା ଧ୍ୱନିରେ ଚତୁର୍ଦ୍ଧାମୂର୍ତ୍ତି ତିନି ରଥାରୂଢ଼ ହୋଇଥିଲେ। ଦର୍ପଣୀ ତହସିଲଦାର ପ୍ରଦୀପ ସେଠୀ ତିନି ରଥରେ ଛେରା ପହଁରା କରିଥିବା ବେଳେ ମୁଖ୍ୟ ପୂଜକ ଉପେନ୍ଦ୍ର ଓଝା ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ଏକାଧାରରେ ପରିଚାଳନା କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଓ ବିରଜାଭୂମି ଏକ୍ସପ୍ରେସର ସମ୍ପାଦକ ନିର୍ମଳ ଚନ୍ଦ୍ର ସାମଲ, ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ପୃଷ୍ଟି, ହେମନ୍ତ ଷେଣ୍ଢ, ସ୍ଥାନୀୟ ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ପ୍ରାକ୍ତନ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ପ୍ରଶାସନ, ଜଳ ଯୋଗାଣ ସଂସ୍ଥା, ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସହଯୋଗ କରିଥିଲେ। ପଣ୍ଡିତ ସତ୍ୟବାଦୀ ପଣ୍ଡା ସ୍ଥାନୀୟ ଲୋକଙ୍କ ସହଯୋଗ, ପ୍ରଶାସନିକ ସହାୟତା ଓ ଭାଇଚାରାର ବନ୍ଧନକୁ ଭୁରି ଭୁରି ପ୍ରଶଂସା କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଛତିଆ ରାଜପଥ ଦେଇ ପ୍ରାୟ 11 କିଲୋମିଟର ରାସ୍ତା ଅତିକ୍ରମ କରି ତିନି ରଥକୁ ବଡ଼ ଘୁମୁରି ବ୍ରହ୍ମଗିରି ପାହାଡ଼ ପାଦଦେଶରେ ଥିବା ମାଉସୀ ମା ମନ୍ଦିରରେ ତିନି ଠାକୁର ନବଦିନ ଅବସ୍ଥାନ କରିବେ ବୋଲି ସରପଞ୍ଚ ଅଜୟ କୁମାର ରାଉତରାୟ ମତ ପ୍ରକାଶ କରିଥିଲେ।
ଆହେ ନୀଳ ଶୈଳ ପ୍ରବଣ ମତ ବାରଣ, ପ୍ରବଣ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଣ ମତ ବାରଣ, ପ୍ରବଣ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲା ଆପଣ। ଆହେ ନୀଳ ଶୈଳ ପ୍ରବଣ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।